ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗ ସହ ଗଣତନ୍ତ୍ର ସୁରକ୍ଷା ଦାବିରେ ଭୁବନେଶ୍ୱରରେ କଂଗ୍ରେସର ହଲ୍ଲା ବୋଲ୍। ଏଜି ଛକରେ ଥିବା ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲା କଂଗ୍ରେସ। ପରେ ପରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ପଦଯାତ୍ରାରେ ବିଧାନସଭା ଆଡ଼କୁ ଯାଉଥିବା ବେଳେ ପୋଲିସ ବାଧା ଦେଇଥିଲା। ଫଳରେ ପୋଲିସ ସହ କଂଗ୍ରେସ କର୍ମୀଙ୍କର ଧସ୍ତାଧସ୍ତି ହୋଇଛି। ପିସିସି ସଭାପତିଙ୍କ ସମେତ ଜଟଣୀ ବିଧାୟକ ସୁରେଶ ରାଉତରାୟ, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା ଏବଂ ଅନେକ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ। ଏନେଇ ପ୍ରତିକ୍ରିୟା ରଖିଛି ବିଜେପି।
ସମସ୍ତେ ଆଜି ଆସି ରାହୁଲ ଗାନ୍ଧୀଙ୍କ ପଛରେ ଠିଆ ହେଇଛୁ ଏବଂ ତାର ଉଚିତ ଜବାବ ଦେବା ପାଇଁ ଆମେ ସମସ୍ତେ ଠିଆ ହେଇଛୁ ରାହୁଲ ଗାନ୍ଧୀଙ୍କ ପଛରେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହି ଆନ୍ଦୋଳନ ଯଦି ରାହୁଲ ଗାନ୍ଧୀଙ୍କ ପ୍ରତି ହଇରାଣ କରିବେ, କେବେ ବି ପ୍ରଦେଶ କଂଗ୍ରେସ କମିଟି ଜନସାଧାରଣ ଚୁପ୍ ହୋଇ ବସିବେ ନାହିଁ। ଆଗକୁ ଜୋରସୋର ଭାବରେ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ଏହି ଆନ୍ଦୋଳନ ତୀବ୍ରତର କରିବୁ। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଜୋରସୋର ହେବ, ସେଥିପାଇଁ ସରକାର ଦାୟୀ ରହିବ।
କଂଗ୍ରେସ ଦଳ, ଯାହାର ନେତା, ଯାହାର ସଭ୍ୟମାନେ ପ୍ରାଣଦାନ ଦେଇଛନ୍ତି ଏ ଦେଶର ସ୍ୱାଧୀନତା ପାଇଁ, ଏ ଦେଶରେ ଗଣତନ୍ତ୍ରକୁ ପ୍ରତିଷ୍ଠା କରିବା ପାଇଁ, ଆଜି ସେମାନେ ହତୋତ୍ସାହ ଅବସ୍ଥାରେ ଅଛନ୍ତି। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ଏବଂ ଅନ୍ୟାନ୍ୟ ଦଳମାନଙ୍କ ସହଯୋଗରେ ମଧ୍ୟ ଏ ଦେଶର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଏବେ ଯୋଉ ପ୍ରସଙ୍ଗରେ ସେମାନେ ଗଣତନ୍ତ୍ର କଥା କହୁଛନ୍ତି, ଜାଣି ଜାଣି ଭୁଲ କହି, ଆକ୍ଷେପ କରି, କୋର୍ଟକୁ ନ ମାନି, ଆଇନଗତ ପ୍ରକ୍ରିୟା ନ କରି ସିମ୍ପାଥି ନେବା ପାଇଁ, ସମବେଦନା ପାଇବା ପାଇଁ କୌଣସି ଯୁକ୍ତିଯୁକ୍ତତା ନାହିଁ। କ୍ଷମା ମାଗିଲନି? ଯଦି ଭୁଲ ତ ତମ ଜୀବନରେ ଅଭ୍ୟାସ, ତମେ କେବଳ ଭୁଲ କହିବ। ଯୋଉ ଜାତିକି ଆକ୍ଷେପ କଲ, କ୍ଷମା ମାଗିଦେଲନି? କୋର୍ଟ ତ କହିଥିଲା, ସେ ସୁଯୋଗ ବି ଥିଲା, କୌଣସି ସୁଯୋଗକୁ ବ୍ୟବହାର କଲେନି, ଆଇନଗତ ପ୍ରକ୍ରିୟା କଲେନି। ତାଙ୍କ ପାଖରେ କ'ଣ ଆଇନଜୀବୀ ଅଭାବ ନା କଂଗ୍ରେସରେ ନାହାନ୍ତି ସେ ପୁରୁଣା ଲୋକ ଅଛନ୍ତି? କିନ୍ତୁ ଏ ଯାହା କରୁଛନ୍ତି ଡ୍ରାମାବାଜି, ଗଣତନ୍ତ୍ର କଥା ମିଛ କହୁଛନ୍ତି। ସିଏ ଗୋଟିଏ ବାହାନାବାଜି କରିବା ପାଇଁ, ବହୁ ଲୋକଙ୍କର ସମ୍ବେଦନା ପାଇବା ପାଇଁ କଥା କରୁଛନ୍ତି।